ଯେ କାମିୟା ଜାନି ଯିଏ ଜଣେ ବ୍ଲଗର, ସେ ଗୋମାଂସ ଖାଇଥିଲେ। ସବୁ କଥା ଜାଣି କେଉଁ ପରିସ୍ଥିତିରେ ତାଙ୍କୁ ଶ୍ରୀମନ୍ଦିର ଭଳି ପବିତ୍ର ଜାଗା, 4.5 କୋଟି ଓଡିଆଙ୍କ ଆସ୍ଥାର ପ୍ରାଣକେନ୍ଦ୍ର, ସେଭଳି ପବିତ୍ର ସ୍ଥଳରେ ତାଙ୍କୁ ପଶିବା ପାଇଁ ଅନୁମତି ଦିଆଗଲା? କେବଳ ସେତିକି ନୁହେଁ, କେଉଁଭଳି ଭାବରେ ମହାପ୍ରସାଦ ଭଳି ପବିତ୍ର, ଯେଉଁଟା ସାରା ଓଡ଼ିଶାର ମହାପ୍ରସାଦକୁ ସବୁଠି ପବିତ୍ର ବୋଲି ମାନନ୍ତି, ତାକୁ ମଧ୍ୟ ସେବନ କରିବାକୁ ଦିଆଗଲା। ଏଇ ଯେଉଁ ମୂଳ ପ୍ରସଙ୍ଗର ଉତ୍ତର ନା ବିଜୁ ଜନତା ଦଳ ଦେଉଛି ନା ଶ୍ରୀମନ୍ଦିର ପ୍ରଶାସନ ଦେଉଛନ୍ତି। ସେମାନେ ଓଲଟି ପ୍ରମାଣ ମାଗୁଛନ୍ତି ଏବଂ ପ୍ରମାଣ ମାଗୁଥିବା ଲୋକକୁ ଆମେ ଆଜି ପ୍ରମାଣ ଦେଖେଇବୁ ଆପଣଙ୍କ ମାଧ୍ୟମରେ। ମୁଁ ପୁରା ଭିଡ଼ିଓଟି, ଯେଉଁ ଦୁଇଟି ଭିଡ଼ିଓ, ଯେଉଁଟା ନିଜେ କାମିୟା ଜାନି ମହୋଦୟାଙ୍କର ସୋସିଆଲ ମିଡ଼ିଆରୁ ମୁଁ ଯେଉଁ ଭିଡ଼ିଓ ଡାଉନଲୋଡ଼ କରିଛି, ସେଇ ଭିଡ଼ିଓ ମୁଁ ବଜେଇବି, ତାପରେ ଆମେ ପ୍ରସଙ୍ଗକୁ ଆସିବୁ।
सब कुछ खत्म हो गया, बस सिर्फ पारंपरिक और बीफ करी बचा था। बट ये कॉम्बिनेशन खाकर इतना मजा आ गया। I'm here to meet the fighty chairman, Mr. Pandian, who's
ସେ କହୁଛନ୍ତି ଯେ ରେଷ୍ଟୁରାଣ୍ଟରେ ବିଫ୍ ଥିଲା ଆଉ ବିଫ୍ ଖାଇକି ମୋତେ ବହୁତ ମଜା ଆସିଗଲା। କିଏ କହୁଛନ୍ତି? କାମିୟା ଜାନି। କାମିୟା ଜାନି କିଏ? ଯାହାଙ୍କୁ ଭିକେ ପାଣ୍ଡିଆନ ଆଣିକି ଶ୍ରୀମନ୍ଦିରରେ ବୁଲେଇଥିଲେ ଏବଂ ସେ କିଭଳି ଭାବରେ ଭିକେ ପାଣ୍ଡିଆନ ତାଙ୍କୁ ଡାକୁଛନ୍ତି, ଆସ ଶ୍ରୀମନ୍ଦିର ଭିତରକୁ ଯିବା, ଆସ ମହାପ୍ରସାଦ ଖାଇବା, ତାର ମଧ୍ୟ ଭିଡ଼ିଓ ଆପଣ ଦେଖନ୍ତୁ।
Responsible for bringing about this transformation.
So we'll go, pray, and
Yes.
Will go.
then go for the Parikrama project. We'll take a look.
Okay.
Yeah, let's go and have Mahaprasad.
So, okay.
Looking at the
ସେ କହୁଛନ୍ତି ଆସ ମନ୍ଦିର ଭିତରକୁ ଯିବା, ଆସ ମହାପ୍ରସାଦକୁ ଟେଷ୍ଟ କରିବା। ବନ୍ଧୁଗଣ, ଯିଏ ସାରା ବିଶ୍ୱ ବୁଲି ବୁଲିକିରି ଗୋମାଂସ ଟେଷ୍ଟ କଲେ, କେଉଁ ରେଷ୍ଟୁରାଣ୍ଟରେ ଭଲ ଗୋମାଂସ ମିଳୁଛି ତାର ରେକମେଣ୍ଡେସନ୍ କଲେ, ତାଙ୍କୁ ମହାପ୍ରସାଦ ଟେଷ୍ଟ କରିବା ପାଇଁ ଏଭଳି ଯେଉଁ କୁତ୍ସିତ ମାନସିକତା, ଏଭଳି ହିନ୍ଦୁ ବିରୋଧୀ ମାନସିକତା, ଏଭଳି ଜଗନ୍ନାଥ ସଂସ୍କୃତି ବିରୋଧୀ ମାନସିକତା ପଛର କାରଣ କ'ଣ? ଏବଂ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ପ୍ରତିକ୍ରିୟା ଆସିଥିଲା, ସେ ପ୍ରତିକ୍ରିୟାରୁ ଅନୁଭବ ହେଉଥିଲା ଯେ ଏମାନେ ଭିକେ ପାଣ୍ଡିଆନଙ୍କର ସପକ୍ଷରେ ଯୁକ୍ତି କରିବା ପାଇଁ ବେଶୀ ଆଗ୍ରହୀ। ଏମାନଙ୍କ ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥ ଗୋଟେ ଛୋଟ ପ୍ରସଙ୍ଗ, ଗୋଟେ ଗଣ୍ୟ ପ୍ରସଙ୍ଗ। ଏମାନଙ୍କ ପାଇଁ ମୁଖ୍ୟ ପ୍ରସଙ୍ଗ ହେଲା ପାଣ୍ଡିଆନକୁ ସୁରକ୍ଷା ଦେବା। ତାର ପଛର କାରଣ କ'ଣ? ପଛର କାରଣ ହେଉଛି ଯେ ମନ୍ଦିରର ମୁଖ୍ୟ ପ୍ରଶାସକ ଯିଏ ଅଛନ୍ତି ରଞ୍ଜନ କୁମାର ଦାସ, ତାଙ୍କ ନାଁରେ ଭିଜିଲାନ୍ସ ଲେଖିକି ଦେଇଛି ଲୋକାୟୁକ୍ତଙ୍କୁ। ତାଙ୍କୁ ପୁରସ୍କୃତ କରିଛନ୍ତି ପାଣ୍ଡିଆନ ବାବୁ, ଜଣେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ। ସିଏ ବୋଧହୁଏ ପାଣ୍ଡିଆନ ବାବୁ ପାଖରେ ତାଙ୍କ ଋଣ ସୁଝୁଛନ୍ତି। ଏବଂ ଯେଉଁ ବିଜୁ ଜନତା ଦଳ ଯିଏ ପ୍ରମାଣ ମାଗୁଥିଲେ, ଆମେ ତ ପ୍ରମାଣ ଆପଣମାନଙ୍କ ପାଖରେ ଦେଖେଇଲୁ, ତାଙ୍କୁ ମଧ୍ୟ ଆମର ପ୍ରଶ୍ନ ଯେ ବିଜୁ ଜନତା ଦଳର ପାଖରେ ମହାପ୍ରଭୁ ଜଗନ୍ନାଥ ବଡ଼ ନା ଭିକେ ପାଣ୍ଡିଆନ ବଡ଼? ଏବଂ ସିଧାସଳଖ ଭାବରେ ବିଜୁ ଜନତା ଦଳ ଠାରୁ ଆମେ ଏଇ ପ୍ରସଙ୍ଗରେ ସିଧାସଳଖ ଉତ୍ତର ଚାହୁଁଛୁ, ହଁ ବା ନାଇଁରେ ଉତ୍ତର ଦେବେ ଯେ ଯେଉଁ ଘଟଣା ଘଟିଗଲା ସେଟା ଠିକ୍ ହୋଇଛି କି? ଶ୍ରୀମନ୍ଦିର ଭିତରେ ଜଣେ ଗୋମାଂସ ଖାଇକି ଯିବା ଏଇଟା ଠିକ୍ ହେଇଛି ନା ଭୁଲ ହେଇଛି? ଯଦି ବିଜୁ ଜନତା ଦଳର ସତ୍ ସାହସ ଥାଏ, ସେମାନେ ଠିକ୍ ଆଉ ଭୁଲରେ ଉତ୍ତର ଦେବେ।